ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ 2021 ମସିହାର ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ମନର କଥା। ମୋଦି କହିଛନ୍ତି, କରୋନା ଲଢ଼େଇକୁ ବର୍ଷେ ପୂରିଛି, ଅର୍ଥାତ୍ ଜାନୁଆରୀ 30ରେ ପ୍ରଥମ କରୋନା ରୋଗୀ ଇଣ୍ଡିଆରେ ଡିଟେକ୍ଟ ହୋଇଥିଲେ। ଦେଶରେ ଟିକାକରଣ କୋଭିଡକୁ ନେଇ ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି, ଯାହାକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। କରୋନା ଟିକା ଭାରତୀୟମାନଙ୍କର ଆତ୍ମବିଶ୍ୱାସ ବଢ଼ାଇଛି, କାରଣ ସାରା ବିଶ୍ୱରେ ଯଦି ଦେଖିବା କୋଭିଡ ଟିକାକରଣ, କୋଭିସିଲ୍ଡ କଥା କୁହନ୍ତୁ ବା କୋଭାକ୍ସିନ୍ କଥା କୁହନ୍ତୁ, ଭାରତ ବାୟୋଟେକ୍ର କୋଭାକ୍ସିନ୍, ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ, ଯେଭଳି ଭାବରେ ଟିକାକରଣ କରାଯାଉଛି ଭାରତରେ ଏବଂ ଅନ୍ୟାନ୍ୟ ଦେଶ ମଧ୍ୟ ଭାରତ ଉପରେ ନିର୍ଭର କରୁଛନ୍ତି, ସେମାନେ ମଧ୍ୟ ଭାରତରୁ ଏ ଉଭୟ ଟିକାକୁ କ୍ରୟ କରୁଛନ୍ତି। ସେମାନଙ୍କ ଦେଶରେ ମଧ୍ୟ ଏ କୋଭିଡ ଟିକାକରଣ ଚାଲିଛି। ଭାରତରେ ପ୍ରସ୍ତୁତ ହୋଇଥିବା କୋଭିଡ ଟିକା ଅନ୍ୟାନ୍ୟ ଦେଶରେ ମଧ୍ୟ ଦିଆଯାଉଛି, ଭାରତରେ ମଧ୍ୟ ଦିଆଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ଏଇ 15 ଦିନ ଭିତରେ 30 ଲକ୍ଷ କୋଭିଡ ଯୋଦ୍ଧାଙ୍କୁ ବର୍ତ୍ତମାନ ଟିକାକରଣ କରାଯାଇ ସାରିଲାଣି, ଯାହାକି ଭାରତୀୟମାନଙ୍କର ଏହା ଆତ୍ମବିଶ୍ୱାସ ବଢ଼ାଇଛି। ନିଜ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି। ଔଷଧ ଟିକା କ୍ଷେତ୍ରରେ ଭାରତ ଆଜି ଆତ୍ମନିର୍ଭର ହୋଇପାରିଛି। କୋଭିଡ ମହାମାରୀ ନିଶ୍ଚିତ ଭାବରେ ଭାରତକୁ କେଉଁଠି ନା କେଉଁଠି ଇଏ ସାହସ ଯୋଗାଇଛି ଏବଂ ଆତ୍ମନିର୍ଭର କରିବାରେ ଗୋଟେ ପ୍ରକାର ସହାୟକ ହୋଇଛି। ଔଷଧ କଥା କୁହନ୍ତୁ, ଟିକା କଥା କୁହନ୍ତୁ, ଏଥିରେ ଭାରତ ଆତ୍ମନିର୍ଭର ହୋଇପାରିଛି। 135 କୋଟି ଦେଶବାସୀ ବା 135 କୋଟି ଲୋକ ବସବାସ କରୁଥିବା ଭାରତରେ ଆତ୍ମନିର୍ଭର ହେବା, ତାହା ପୁଣି ସ୍ୱାସ୍ଥ୍ୟ କ୍ଷେତ୍ରରେ, ଔଷଧ ବା ଟିକା କ୍ଷେତ୍ରରେ, ଇଏ କମ୍ ଛୋଟ କଥା ନୁହେଁ। ବିଶ୍ୱରେ ଆଜି ଭାରତ ଗୋଟେ ଉଦାହରଣ ପାଲଟିଛି, ଏ କଥା ମଧ୍ୟ କହିଛନ୍ତି ନରେନ୍ଦ୍ର ମୋଦି। ବ୍ରିଟେନ ଓ ଆମେରିକା ଭଳି ଦେଶ ମଧ୍ୟ ଭାରତଠୁ ପଛରେ ରହିଛନ୍ତି। ଯଦି ଆମେ ଫାଇଜର କଥା କହିବା, ମଡର୍ଣ୍ଣା କଥା କହିବା, ସେ ମଧ୍ୟ ଗୋଟେ ପ୍ରକାର ଫେଲ୍ ବୋଲି କହିଲେ କିଛି ଭୁଲ ହେବନି। କିନ୍ତୁ ତା ତୁଳନାରେ କୋଭିସିଲ୍ଡ ଆଉ କୋଭାକ୍ସିନ୍ ନିଶ୍ଚିତ ଭାବରେ 100% ସଫଳ ଏବଂ 30 ଲକ୍ଷ କୋଭିଡ ଯୋଦ୍ଧା ଯେତେବେଳେ ଟୀକା ନେଇସାରିଲେଣି, ମାତ୍ର ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟାକୁ ଛାଡ଼ିଦେଲେ ସେଭଳି କୌଣସି ଅସଫଳ ଟିକାକରଣ ଏଯାଏ ଶୁଣିବାକୁ ମିଳିନି ବା ଦେଖିବାକୁ ମିଳିନି, ଯେଉଁଥିପାଇଁ କୁହାଯାଉଛି ଯେ ଭାରତ ଓ ବ୍ରିଟେନ ଭଳି ଶକ୍ତିଶାଳୀ ବା ଆର୍ଥିକ କ୍ଷେତ୍ରରେ ମଜବୁତ ଦେଶ ତୁଳନାରେ ମଧ୍ୟ ଭାରତ ବହୁତ ଆଗରେ ରହିଛି କୋଭିଡ ଟିକାକରଣ କ୍ଷେତ୍ରରେ। ଚଳିତ ବର୍ଷ ସ୍ୱାଧୀନତା ଦିବସରୁ ଅମୃତ ମହୋତ୍ସବ ଆରମ୍ଭ ହେବ, ଏକଥାକୁ ମଧ୍ୟ ସୂଚାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 26ରେ ଘଟିଥିବା ହିଂସା ଘଟଣାକୁ ନେଇ ନିଜ ମନର କଥା କହିଛନ୍ତି ପ୍ରଧାନମନ୍ତ୍ରୀ। ଜାନୁଆରୀ 26ରେ ଦେଶର ତ୍ରିରଙ୍ଗାକୁ ଅସମ୍ମାନିତ କରାଯାଇଛି, ଯାହାକୁ ସାରା ଦେଶବାସୀ ଦେଖିଛନ୍ତି। ଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଦୁର୍ଭାଗ୍ୟ କଥା, ଏକଥା ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ତ୍ରିରଙ୍ଗାର ଅପମାନ ପାଇଁ ସାରା ଦେଶ ଦୁଃଖୀ ହୋଇଛି। ସଡ଼କ ଦୁର୍ଘଟଣାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ନିଜର ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୀବନ ବଞ୍ଚାଇବା ପାଇଁ ସମସ୍ତଙ୍କର ସକ୍ରିୟ ଭୂମିକା ଜରୁରୀ ବା ଆବଶ୍ୟକତା ରହିଛି, ଏ କଥା ମଧ୍ୟ କହିଛନ୍ତି। ଇଏ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ର ସାରାଂଶ। 2021 ମସିହାରେ ପ୍ରଥମ ମନ୍ କି ବାତ୍ରେ ଏଭଳି କିଛି କଥା କହିଛନ୍ତି, ନିଜ ମନର କଥାକୁ ଦେଶବାସୀଙ୍କ ସାମ୍ନାକୁ ଆଣିଛନ୍ତି ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରସଙ୍ଗ ପ୍ରଥମ ପ୍ରସଙ୍ଗ ଭାବେ ଆଜି ନେଇଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।